ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 26 ଜାନୁୟାରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ସାରା ଭାରତ ବର୍ଷରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। 1950 ଜାନୁୟାରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। 1947 ଅଗଷ୍ଟ 15 ତାରିଖରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। କିନ୍ତୁ ଭାରତକୁ ଶାସନ କରିବା ପାଇଁ କୌଣସି ସମ୍ବିଧାନ ନଥିଲା। ଭାରତରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ। ଭାରତକୁ ସ୍ୱାଧୀନତା ମିଳିବାର 3 ବର୍ଷ ପରେ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। 1949 ନଭେମ୍ବର 26ରେ ସମ୍ବିଧାନ ସଭା ଦ୍ୱାରା ଭାରତର ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ପରେ 1950ରେ ଏହା ସାରା ଭାରତ ବର୍ଷରେ ଲାଗୁ ହୋଇଥିଲା। ଭାରତ ବର୍ଷର ଶାସନ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର ଉପରେ ପର୍ଯ୍ୟବେସିତ। ଲୋକମାନଙ୍କର ମଙ୍ଗଳ ପାଇଁ ଏହା କାର୍ଯ୍ୟ କରିଥାଏ। ପ୍ରତିବର୍ଷ ଜାନୁୟାରୀ 26 ତାରିଖକୁ ଅନ୍ତର୍ଜାତୀୟ ପରିବେଶ ଶିକ୍ଷା ଦିବସ ଭାବେ ପାଳନ କରାଯାଏ। 1975 ମସିହା ପରଠାରୁ ଏହି ଦିନ ପାଳନ କରାଯାଉଛି। ପରିବେଶ ପ୍ରତି ଜନସଚେତନତା ସୃଷ୍ଟି କରିବା ଏହି ଦିନ ପାଳନର ମୂଳ ଲକ୍ଷ୍ୟ। ପରିବେଶ ବିନା ମଣିଷ ବଞ୍ଚିବା କଷ୍ଟକର। ଜୀବଜଗତର ସୃଷ୍ଟି ଓ ପରିପୃଷ୍ଟି ପାଇଁ ଉତ୍ତମ ପରିବେଶ ଆବଶ୍ୟକ। ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ମନୁଷ୍ୟ ଓ ଅନ୍ୟ ସବୁ ଜୀବଜନ୍ତୁମାନେ ତିଷ୍ଠି ରହନ୍ତି। ଜଳକ୍ଷେତ୍ରରୁ ଜଳପାନ ଓ ଅନ୍ୟାନ୍ୟ ବ୍ୟବହାର କରନ୍ତି। ମୃତ୍ତିକାରେ ଚାଷ, ମୃତ୍ତିକା ତଳେ ଜଳରାଶିର ସମ୍ଭାର, ପୁଣି ସେଥିରୁ ସୃଷ୍ଟି ନଦୀ, ନାଳ, କୂପ, ପୁଷ୍କରିଣୀର ଜଳ ସମସ୍ତ ପ୍ରାଣୀଜଗତକୁ ଜଳଦାନ କରେ। ଜଙ୍ଗଲରୁ ପ୍ରାଣୀଜଗତ ଓ ଜୈବ ବିବିଧତା ଜନ୍ମ ନିଏ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପରିବେଶର ଯତ୍ନ ନେବାକୁ ଆଜିର ଦିନରେ ବିଭିନ୍ନ ବାର୍ତ୍ତା ଦିଆଯାଇଥାଏ। 1933 ଜାନୁୟାରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅନିଲ ଗାଙ୍ଗୁଲି। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସ୍କ୍ରିନ୍ ରାଇଟର ଥିଲେ। ସେ 1970ରୁ 2001 ପର୍ଯ୍ୟନ୍ତ ହିନ୍ଦୀ ସିନେମାରେ କାମ କରିଥିଲେ। ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। 2015 ମସିହା ଜାନୁୟାରୀ 26 ତାରିଖରେ ମୃତ୍ୟୁବରଣ କରିଥିଲେ ରସିପୁରମ କୃଷ୍ଣସ୍ୱାମୀ ଲକ୍ଷ୍ମଣ। ସେ ଜଣେ ଭାରତୀୟ କାର୍ଟୁନିଷ୍ଟ, ଚିତ୍ରକାର ଏବଂ ହାସ୍ୟ ଅଭିନେତା ଥିଲେ। ସେ 1951 ମସିହାରେ ଦୈନନ୍ଦିନ ଖବରକାଗଜ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ କାର୍ଟୁନ ଷ୍ଟ୍ରିପ୍ ପାଇଁ କାର୍ଯ୍ୟ କରିଥିଲେ। ସେ ପାର୍ଟ ଟାଇମ୍ କାର୍ଟୁନିଷ୍ଟ ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅଧିକାଂଶ ସ୍ଥାନୀୟ ଖବରକାଗଜ ଓ ପତ୍ରିକା ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ସେ ପ୍ରଥମେ ମୁମ୍ବାଇର ଫ୍ରି ପ୍ରେସ୍ ଜର୍ନାଲ ପାଇଁ ରାଜନୈତିକ କାର୍ଟୁନିଷ୍ଟ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।